ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଓକିଲ ସଂଘର ଆନ୍ଦୋଳନ। ଗୋଟିଏ ଦିନ କୋର୍ଟ ନ ଖୋଲିବାକୁ ଜଜ୍ଙ୍କ ଗୋଡ଼ ତଳେ ପଡ଼ିଗଲେ ମହିଳା। ପିକେଟିଂ କରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛି ସଂଘ। କଟକ ବଡ଼ ମେଡିକାଲରୁ ପିଲା ଚୋରି ଘଟଣାରେ ଦମ୍ପତି ଗିରଫ। ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ କରିଥିଲେ ଚୋରି। ସୁରକ୍ଷାକର୍ମୀ ବହିଷ୍କୃତ। ଏସ୍ଏନ୍ସିୟୁ ଦାୟିତ୍ୱରେ ଥିବା 4 କର୍ମଚାରୀଙ୍କୁ ନୋଟିସ୍। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲା। ଅଡିଓ ଜାରି କରି ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା ଚାଲିଛି ନିରପେକ୍ଷ ତଦନ୍ତ। ସେପଟେ ପରିବାର ଲୋକଙ୍କୁ ପୋଲିସର ମାରାଥନ ଜେରା। ବେଙ୍ଗାଲୁରୁରେ ଆଜି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଏବଂ ନିବେଶକଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ନବୀନଙ୍କ ସହ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ରାଜସ୍ଥାନ ରାଜନୀତିରେ ହଟଚମଟ ଜାରି। ଅଶୋକ ଗେହଲଟଙ୍କୁ କ୍ଲିନଚିଟ୍ ଦେଲେ ପର୍ଯ୍ୟବେକ୍ଷକ। ଗେହଲଟଙ୍କ ସମର୍ଥନରେ ମେଳି କରିଥିବା 3 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ।